ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ତାଙ୍କଠାରୁ ଟିକିଏ ଜାଣିବା ରତ୍ନଭଣ୍ଡାର ଖୋଲିଲାଣି ତ? କାରଣ ରତ୍ନଭଣ୍ଡାର ଖୋଲିଲେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ବାହାରିବ ଏବଂ ସମସ୍ତ ସେବାୟତମାନେ ଆସିବେ, ରଥାରୂଢ଼ ଠାକୁରଙ୍କୁ ବିଭୂଷିତ କରାଇବେ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, କ'ଣ କହିବେ? ଆପଣ ତ ମନ୍ଦିର ଭିତରକୁ ଯାଉଛନ୍ତି, ମନ୍ଦିରର ହାଲଚାଲ ବୁଝୁଛନ୍ତି, ମହାପ୍ରଭୁଙ୍କର ମନ ମଧ୍ୟ ଉଦ୍ବେଳନ ହେଲାଣି ଯେ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେବେ। କେତେବେଳେ ସେଇ ସମୟ ଆସିବ? କେତେବେଳେ ରତ୍ନଭଣ୍ଡାରରୁ ସେଇ ରତ୍ନ ମାଳା ସବୁ ବାହାରିବ? କିଭଳି ଭାବେ ମହାପ୍ରଭୁ ବିଭୂଷିତ ହେବେ? କେଉଁ କେଉଁ ସେବାୟତମାନେ ଲାଗି ପଡ଼ିବେ ମହାପ୍ରଭୁଙ୍କୁ ବିଭୂଷିତ କରାଇବା ପାଇଁ? ଆପଣଙ୍କଠୁ, ଆପଣଙ୍କ ମୁହଁରୁ ସେଇ ଶବ୍ଦ ଶୁଣିବାକୁ ଚାହାନ୍ତି ଅଗଣିତ କୋଟି ଭକ୍ତ, ଜଗନ୍ନାଥ ପ୍ରେମୀ ଭକ୍ତ, ଯେ ରତ୍ନଭଣ୍ଡାର ଖୋଲିଲାଣି ତ?
ବର୍ତ୍ତମାନ ରତ୍ନଭଣ୍ଡାର ଖୁବ୍ ଶୀଘ୍ର ଏଇନେ ଖୋଲିଯିବ। ଯେଉଁମାନଙ୍କର ସେଠି ଆମର ଆବଶ୍ୟକତା, ଯେଉଁମାନେ ଅଛନ୍ତି ଭଣ୍ଡାରନିକା, ଖୁଣ୍ଟିଆ, କମାଣ୍ଡର, ଜିଲ୍ଲାପାଳ, ପରିଚାଳନା କମିଟିର ଯେଉଁ ପୂର୍ବତନ ସଦସ୍ୟ ସମସ୍ତେ ପ୍ରାୟ ଯାଇ ପହଞ୍ଚିଗଲେଣି। ଖୁବ୍ ଶୀଘ୍ର ମହାପ୍ରଭୁଙ୍କର ଏ ରତ୍ନଭଣ୍ଡାର ଖୋଲିକିରି ସମସ୍ତ ସାମଗ୍ରୀ ଆସିଯିବ ଏବଂ ସମସ୍ତର ମହାପ୍ରଭୁଙ୍କର ଯେଉଁ 2 ମଣ 2.5 ମଣ ସୁନା ମହାପ୍ରଭୁ ତିନି ଠାକୁର ବର୍ତ୍ତମାନ ଲାଗି ହେବେ ଏବଂ ଦଇତାପତି ଏବଂ ପୁଷ୍ପାଳକ ସେବାୟତମାନେ ସେଠି ମହାପ୍ରଭୁଙ୍କର ଏ ଶୃଙ୍ଗାର ବେଶ କରିବେ ଏବଂ ଇଏ 4ଟାଠୁ ରାତ୍ର 11ଟା ପର୍ଯ୍ୟନ୍ତ ଏ ବେଶ ରହିବ ଏବଂ ଅତି ଦୁର୍ଲଭ ବେଶ ଇଏ, କାହିଁକିନା ଆମେ କୋଭିଡ଼ କଟକଣା ସକାଶେ ଭକ୍ତମାନେ ଏଠି ନିକଟରୁ ଦେଖିପାରୁନାହାନ୍ତି। ତେଣୁକରି ଆପଣମାନଙ୍କର ଗଣମାଧ୍ୟମ ଦ୍ୱାରା ଭକ୍ତମାନେ ସେ ବେଶ ଦେଖିବେ ଏବଂ ମହାପ୍ରଭୁଙ୍କର ସେ ବେଶରେ କୃପା ଲାଭ କରିବେ। ଏ ସମସ୍ତ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ସରି ଆସିଲାଣି। ଖୁବ୍ ଶୀଘ୍ର ମହାପ୍ରଭୁଙ୍କର ସେ ଅଳଙ୍କାର ଆସିବ ଆଉ ତିନି ବାଡ଼ର ଅଳଙ୍କାର ସମସ୍ତେ ନେଇକରି ଆସି ସାରିଲା ପରେ ମହାପ୍ରଭୁଙ୍କର ସେଇ ଦୁର୍ଲଭ ବେଶ ଆରମ୍ଭ ହୋଇଯିବ।
କିଭଳି ଭାବେ ସେ ବେଶରେ ବିଭୂଷିତ ହେବେ ମହାପ୍ରଭୁ? ଆଉ ସବୁଠାରୁ ବଡ଼ କଥା ହେଉଛି ଯେଉଁ ସମସ୍ତ ସେବାୟତମାନେ ଉପସ୍ଥିତ ରହିବେ, ଯାହାଫଳରେ ମହାପ୍ରଭୁଙ୍କୁ ଟିକେ ଆଖି ପୂରେଇ ଦେଖିବାର ବଞ୍ଚିତ ହୋଇଥାନ୍ତି ଭକ୍ତଗଣ, ଆଜି ସେଇ ଅବସ୍ଥା ସୃଷ୍ଟି ହେବ ନାହିଁ ତ?
ନାଇଁ, ଆମର ପୁରା ନିଷ୍ପତ୍ତି ହେଇଛି ଏବଂ ସବୁ ଜାଗାରେ ଜିଲ୍ଲାପାଳଙ୍କ ପାଖରେ କଥା ହେଇଛି, ମୁଖ୍ୟ ପ୍ରଶାସକ କଥା ହେଇଛି ଯେ ମହାପ୍ରଭୁଙ୍କ ସାମ୍ନାରେ କେହି ଯେମିତି ନ ରହନ୍ତୁ, ଭକ୍ତମାନେ ଯେମିତି ୟା ଦେହରୁ ଦର୍ଶନରୁ କେବେ କେହି ବଞ୍ଚିତ ନ ହୁଅନ୍ତୁ, ସମସ୍ତେ ମହାପ୍ରଭୁଙ୍କର ଶ୍ରୀପରଠୁ ଭୁଜଠୁ ସମସ୍ତ ଜିନିଷ ଯେମିତି ଦେଖିପାରିବେ ସେ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ରଥ ଉପରେ ଆମେ ସମସ୍ତ ଯେଉଁମାନଙ୍କର ରଥରେ ମହାପ୍ରଭୁଙ୍କର ଭେଷ ହେଇସାରିଲା ପରେ ଦଇତାପତିଙ୍କର ତା ଉପରେ ଦାୟିତ୍ୱ, ତାଙ୍କୁ ସମସ୍ତଙ୍କୁ ବି କୁହାହେଇଛି, ଭାଇମାନେ ମହାପ୍ରଭୁଙ୍କର ଏ ସମସ୍ତ ବେଶକୁ ମହାପ୍ରଭୁଙ୍କୁ କେହି ଆଢ଼ୁଆଳ କରିବେ ନାହିଁ ଏବଂ ମହାପ୍ରଭୁଙ୍କ ବେଶ ଯେମିତି ଭକ୍ତମାନେ ଦେଖିପାରିବେ।
ଆପାଦ ମସ୍ତକ ମହାପ୍ରଭୁ ବିଭୂଷିତ ହେବେ ସ୍ୱର୍ଣ୍ଣ ଅଳଙ୍କାରରେ। ସେ ପ୍ରତ୍ୟେକଟି ବିଭୂଷିତ ହୋଇଥିବା ସ୍ୱର୍ଣ୍ଣ ଅଳଙ୍କାରକୁ ଦେଖିବାର ସୁଯୋଗ ପାଇବେ ଅଗଣିତ କୋଟି ଜଗନ୍ନାଥ ପ୍ରେମୀ ଭକ୍ତ। ଅଚ୍ୟୁତାନନ୍ଦ ଦାସ ମହାରାଜ ଅଛନ୍ତି। ମହାରାଜ, ସେ ସମୟର ନିଶ୍ଚିତ ଆପଣ ଅନେକ ଥର ସୁବର୍ଣ୍ଣ ବେଶରେ ବିଭୂଷିତ ହୋଇଥିବା ସେ ଦୃଶ୍ୟ ଅବଲୋକନ କରିଥିବେ। ଯେତେବେଳେ 22/5 ହେଇ ମହାପ୍ରଭୁଙ୍କ ସୁବର୍ଣ୍ଣ ବେଶ ବୁହା ହେଉଥିବ ରଥ ଉପରକୁ, ସେ ଦୃଶ୍ୟ ନିଶ୍ଚିତ ଅଭୂତପୂର୍ବ ଦୃଶ୍ୟ। ସେ ଦୃଶ୍ୟକୁ କେତେବେଳେ ମନେ ପକାଇଛନ୍ତି ତ? କାରଣ ଗତ ବର୍ଷ ଏବଂ ଚଳିତ ବର୍ଷ ଚର୍ମ ଚକ୍ଷୁରେ, ଚର୍ମ ନେତ୍ରରେ ଦେଖିବାର ସୁଯୋଗ ପାଉନାହାନ୍ତି ଭକ୍ତଗଣ। ଆମେ ଦେଖିଛୁ କିଭଳି ଭାବେ ଲୋକାରଣ୍ୟ ହୋଇ ଉଠିଥାଏ ଏ ଚତୁଃପାର୍ଶ୍ୱ, ରଥର ଚତୁଃପାର୍ଶ୍ୱ, ଏବଂ ଅଗଣିତ ଭକ୍ତ ମହାପ୍ରଭୁଙ୍କର ସେ ସୁବର୍ଣ୍ଣ ବେଶର ସାନ୍ନିଧ୍ୟ ନେଇଥାନ୍ତି। କିନ୍ତୁ ଆପଣଙ୍କ ମୁହଁରୁ ଆମେ ଶୁଣିବାକୁ ଚାହିଁବୁ ଯେ କିଭଳି ଭାବେ ସେ ବେଶରେ ବିଭୂଷିତ ହୋଇଥାନ୍ତି ମହାପ୍ରଭୁ।
ଜନମର୍ତ୍ୟଲୀଲୌ ପୈକଂସ ଯୋଗ ମାୟା ବଲಂ ଦର୍ଶୟତା ଗୃହୀତಂ ବିସ୍ମାପନಂ ସ୍ୱସ୍ୟ ଚ ସୌଭଗର୍ଧେ ପରಂ ପଦಂ ଭୂଷଣ ଭୂଷଣାଙ୍ଗಂ। ମହାପ୍ରଭୁଙ୍କର ଯେତେବେଳେ ଏଇ ରାଜରାଜେଶ୍ୱର ବେଶ, ଆଜିର ବେଶ ହେଉଛି ରାଜାଧିରାଜ ବେଶ, ରାଜରାଜେଶ୍ୱର ବେଶ, ବଡ଼ ତଡ଼ଉ ବେଶ। ଏଇ ବେଶକୁ ଯଦି ଦେଖାଯାଏ, ଆଜି ଯେତେବେଳେ ଭଣ୍ଡାର ଘରୁ ସୁବର୍ଣ୍ଣ ଅଳଙ୍କାର ସବୁ ନେଇକି ଆସନ୍ତି, ପାଖାପାଖି 2.5 କୁଇଣ୍ଟାଲ ସୁନା ଏମିତି କଥା ରହିଛି ମୋଟାମୋଟି ଭାବରେ। ସେ ସୁବର୍ଣ୍ଣକୁ ଯେତେବେଳେ ନେଇକି ଆସନ୍ତି, ବେଳେବେଳେ ମନରେ ଏ ପ୍ରଶ୍ନ ହୁଏ, ସତରେ କ'ଣ ଏଇ ସୁବର୍ଣ୍ଣ ଲଗେଇ ମହାପ୍ରଭୁ ସୁନ୍ଦର ହୁଅନ୍ତି ନା ମହାପ୍ରଭୁଙ୍କ ଶ୍ରୀଅଙ୍ଗ ବାଜିକି ସୁବର୍ଣ୍ଣମାନେ ସୁନ୍ଦର ହେଇଯାଆନ୍ତି? ସମସ୍ତଙ୍କ ମନରେ କଥା, ସୁନା ଲାଗିଗଲା ପରେ ପ୍ରଭୁ ସୁନ୍ଦର ହେଇଯିବେ। କିନ୍ତୁ ସତ କଥା କହିବାକୁ ଗଲେ ଯେ ପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗିଗଲା ପରେ ଏ ସୁବର୍ଣ୍ଣମାନେ ଚଳଚଞ୍ଚଳ ହେଇଯାଆନ୍ତି। ଯେଉଁ ସୁନା କହିଲେ କିଏ?
ଶାସ୍ତ୍ର ଅନୁସାରେ ଯଦି ଦେଖିବେ, ଧାତୁନାମ କାଞ୍ଚନମସ୍ମି, ସୁନା ମୁଁ ନିଜେ। ପ୍ରଭୁ କହୁଛନ୍ତି ଧାତୁ ଭିତରେ ସୁନା ମୁଁ ନିଜେ, ମାନେ ପ୍ରଭୁ ହେଉଛନ୍ତି ସୁନା, ସୁନା ଠାକୁର, ସୁନା ପୁଅ, ସୁନା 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 ସୁନା। ଯଦି ଦେଖାଯାଏ ଅନେକ ଥର ପ୍ରଭୁକୁ ସୁନା ବୋଲି କୁହାଯାଇଛି। ତେଣୁ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେତେବେଳେ ଏ ଅଳଙ୍କାର ଗୁଡ଼ିକ ଲାଗିଯାଏ, ସେତେବେଳେ ସେ ଅଳଙ୍କାର ଗୁଡ଼ିକ ଚଳଚଞ୍ଚଳ ହେଇଥାନ୍ତି। ବର୍ଷେ ପର୍ଯ୍ୟନ୍ତ ସେ କ'ଣ କରିଥିବେ, ସେଠି ରହିଥିବେ। ଯେଉଁ ଅନ୍ୟାନ୍ୟ ବେଶ ଗୁଡ଼ିକ ରହିଛନ୍ତି, ସେ ତ କେବଳ କେଉଁଠି ରହିଥାନ୍ତି? କାହିଁକିନା ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଯଦି ଦେଖାଯାଏ, ଏଠି ସମସ୍ତେ ଚଳଚଞ୍ଚଳ। ଯେହେତୁ ମହାପ୍ରଭୁ ସଚିଦାନନ୍ଦ, ସତ୍ ଚିତି ଆନନ୍ଦର ସ୍ୱରୂପ, ତାଙ୍କ ଶ୍ରୀଅଙ୍ଗ ହେଉଛି ଜଡ଼ ବସ୍ତୁ ନୁହେଁ, ସାଧାରଣ ସ୍ଥାବର ବସ୍ତୁ ନୁହେଁ, ଇଏ ମଧ୍ୟ ଚେତନ ଚୈତନ୍ୟ ହେଇଥିବାରୁ ସେ ଅଳଙ୍କାର ଆଭୂଷଣ ବର୍ଣ୍ଣନ ହେଇଛି। କୃଷ୍ଣ ମାଧୁର୍ଯ୍ୟର ଏକ ସ୍ୱାଭାବିକ ବଲ, କୃଷ୍ଣ ଆଦି ନର ନାରୀ କର ଏ ଚଞ୍ଚଳ। କହିଲେ ଏଇ ଯେତେବେଳେ ସୁନାବେଶ ହେଇଥାନ୍ତି, ଜଗତ ଆନନ୍ଦ ପାଇବ, ସ୍ୱାଭାବିକ କଥା, ନିଜେ ଜଗନ୍ନାଥ ବି ଆନନ୍ଦ ପାଆନ୍ତି।
ବୋଧହୁଏ ଗୋଟେ କଥାରେ ଅଛି, ଜଗନ୍ନାଥ ବୋଧହୁଏ ବାର୍ତ୍ତା ଦେଉଛନ୍ତି ଯେ ସେ ସୁନାରେ ମୋହମାୟା ସଂସାରରେ ବୁଡ଼ି ରହନା ହେ ମଣିଷ। ଯେହେତୁ ମାନବ ଲୀଳା କରୁଛନ୍ତି ଏ ଧରାପୃଷ୍ଠରେ ମହାପ୍ରଭୁ, ସେ ବାର୍ତ୍ତା ନିଶ୍ଚୟ ସେ ବାର୍ତ୍ତା ସମାଜକୁ ଦିଆଯାଉଛି ଯେ ମୋହମାୟା ବନ୍ଧନରେ ପଡ଼ନା ହେ ମଣିଷ।
ଏଇଟା ସମ୍ପୂର୍ଣ୍ଣ ସତ୍ୟ। ଯଦି 1200 ଖ୍ରୀଷ୍ଟାବ୍ଦର କଥା ଦେଖାଯିବ, ରାଜା ତୃତୀୟ ଅନଙ୍ଗ ଭୀମଦେବ ଜଗନ୍ନାଥ ମହାପ୍ରଭୁକୁ ରାଷ୍ଟ୍ର ଦେବତା ଘୋଷିତ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖାଯାଏ, କପିଳେନ୍ଦ୍ର ଦେବ କହିଲେ ଏଠି ରାଜା ଜଣେ, ସର୍ବେଷାମ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ରାଜା। ସେ ରତ୍ନ ସିଂହାସନରେ, ଯିଏ ରତ୍ନ ସିଂହାସନରେ ବସିଥାନ୍ତି, ରତ୍ନ ଅଳଙ୍କାର ଆଭୂଷିତ ସେ ହେଇଥାନ୍ତି, ରୂପାର ଚିତା, ସୁନାର ଚିତା, ହୀରାର ଚିତା ଲଗେଇଥାନ୍ତି। ସେ ମହାପ୍ରଭୁଙ୍କ ପାଇଁ ଏ ବେଶ ଦ୍ୱାରା ସେ ଜଣେଇ ଦିଅନ୍ତି ଯେ ବାସ୍ତବିକ ମୁଁ ବେଶ କ'ଣ ପାଇଁ ହେଇଥାଏ। ଏ ବେଶ ହେବାର ମୂଳ କାରଣ ହେଉଛି ଏ ଜଗତ ମୋ ରୂପରେ ଯେତେବେଳେ ମୋହିତ ହେଇଯାଏ, ଆଉ ଜଗତ ମାୟା ବନ୍ଧନରୁ ମୁକ୍ତ ହେଇଯାଏ। ଯଦି ଭଗବାନ କାହାକୁ କୃପା କରିଦିଅନ୍ତି, କରୁଣା କରିଦିଅନ୍ତି, ଏପରି ବି କଥା ରହିଛି, ଏ ସୁନାବେଶରେ ଯିଏ ଜଗନ୍ନାଥ ମହାପ୍ରଭୁଙ୍କୁ ରଥାରୂଢ଼ ଆଷାଢ଼ ଶୁକ୍ଳ ଏକାଦଶୀ, ଆଜି ଯଦିଓ ଦ୍ୱାଦଶୀ ପଡ଼ିଛି, ଏଇ ଦିନରେ କେହି ସୁନାବେଶ ଦର୍ଶନ କରନ୍ତି, ତାଙ୍କର କୁଆଡ଼େ ସାକ୍ଷାତ ମୁକ୍ତି ହେଇଯାଏ। ତେଣୁ ସେଇ ମୁକ୍ତିକୁ ଆଖି ଆଗରେ ରଖି ମହାପ୍ରଭୁ ଗୋଟିଏ ପାଇଁ ଏ ବେଶଟି ହୁଅନ୍ତି, ସୁନା ପଛରେ ପଡ଼ନି। କାହିଁକିନା କଳି ଯୁଗରେ ଯଦି କଳିର ପ୍ରବେଶ ହୋଇଥାଏ ସୁବର୍ଣ୍ଣରେ, ତେଣୁ ସୁବର୍ଣ୍ଣ ଏଠି କିଏ ନା ଆମ କାଳିଆ ସୁନା, ଆମ ଜଗନ୍ନାଥ ମହାପ୍ରଭୁ ସୁବର୍ଣ୍ଣ। ତେଣୁ ଆଜି ତାଙ୍କ ଆପାଦ ମସ୍ତକ ଯେଉଁ ସୁବର୍ଣ୍ଣରେ ସୁସଜ୍ଜିତ ହେବେ, ସେ ପାଦକୁ ଦେଖିବା ବଡ଼ ବିଚିତ୍ର ଚକ୍ର ସେ ସୁନାରେ ଦେଖିବେ। ତାଙ୍କର ଆଜି ଯେଉଁ ଶଙ୍ଖ ଥିବ ସେ ରୂପାରେ, ମହାପ୍ରଭୁଙ୍କର ଚକ୍ର ସୁନାରେ, ରୂପାରେ ତାଙ୍କର ଶଙ୍ଖ।
ମୋ ମନରେ ମଧ୍ୟ ଗୋଟେ ପ୍ରଶ୍ନ ଆସିଯାଏ, ସୁବର୍ଣ୍ଣ ଚକ୍ର, ରୌପ୍ୟ ଶଙ୍ଖ, ୟାର କାରଣ କ'ଣ?
ମହାପ୍ରଭୁ ସୁବର୍ଣ୍ଣ ଚକ୍ର ଏଇଥିପାଇଁ ରଖିଥାନ୍ତି, ସୁନା ରୂପା ଯେତେ ଗୁଡ଼ିଏ ଅଳଙ୍କାର ପ୍ରଭୁ ରଖିଛନ୍ତି, ଏ ଅଳଙ୍କାରର ମୂଳ ଉଦ୍ଦେଶ୍ୟ ହେଉଛି ନା ସାଧାରଣ ଲୋକକୁ ଆପ୍ୟାୟିତ କରିବା ପାଇଁ। କିନ୍ତୁ ସତ କଥାଟି ହେଉଛି, ମହାପ୍ରଭୁ ନିଜେ ଯେହେତୁ ସୁନା ହେଇଥାନ୍ତି, ନିଜେ ରୂପା ହେଇଥାନ୍ତି, ସମସ୍ତ ଯେତେକ ଧାତୁ ତାଙ୍କଠୁ ଉତ୍ପତ୍ତି ହେଇଛି, ସେ ତେଣୁକରି ଏ ସମସ୍ତେ ମୋଠୁ ସୃଷ୍ଟି। ଏହାକୁ ପ୍ରମାଣ କରିବା ପାଇଁ ମୁଁ ସୁନାକୁ ବି ଗ୍ରହଣ କରିଛି, ମୁଁ ରୂପାକୁ ବି ଗ୍ରହଣ କରିଛି। କାହିଁକିନା ସମସ୍ତଙ୍କର ନିବେଦନ, ପ୍ରଭୁ ମୋତେ ଟିକେ ଗ୍ରହଣ କର। ଫୁଲ ଟିକେ କାର ଗ୍ରହଣ କରୁଛନ୍ତି, ତୁଳସୀ ଟିକେ କାର ଗ୍ରହଣ କରୁଛନ୍ତି। ସେଦିନ ଗୀତ ଗୋବିନ୍ଦ ଗାଇଲା ବେଳେ ତା ବଗିଚାର ସେ ତୁଳସୀ ଗ୍ରହଣ କଲା ଭଳି ଏ ସୁବର୍ଣ୍ଣ ଆଉ ରୂପାକୁ ମଧ୍ୟ ପ୍ରଭୁ ଗ୍ରହଣ କରି ନିଜେ ପ୍ରମାଣ କରିଦେଇଛନ୍ତି, ମୁଁ ସର୍ବେନ୍ଦ୍ରିୟ ଗୁଣାଭାସମ ସର୍ବେନ୍ଦ୍ରିୟ ବିବର୍ଜିତମ। ଉପନିଷଦରେ କହିଲେ ମୁଁ ସବୁ ଗ୍ରହଣ କରେ, ମୁଁ ସମସ୍ତ ଗୁଣର ବାହାରେ, ହେଲେ ନିର୍ଗୁଣ ହେଇ ମଧ୍ୟ ସଗୁଣ ହୁଏ, ସାକାର ହୁଏ। ପୁଣି ଏ ଇନ୍ଦ୍ରିୟ ବିବର୍ଜିତ ଜିନିଷ, ଏ ଇନ୍ଦ୍ରିୟକୁ ସୁଖ ମିଳିଥାଏ ସୁନା ରୂପା ଆଦି, ହେଲେ ମୁଁ ଏଥିରୁ ନିର୍ଲିପ୍ତ ହେଇଥାଏ, ମୁଁ ଏଥିରେ ଲିପ୍ତ ନଥାଏ, ନିର୍ଗୁଣ ନିରାକାର ହେଇଥାଏ। ତେଣୁକରି ମହାପ୍ରଭୁ ଏଇଭଳି ସୁନା ଆଉ ରୂପାକୁ ମଧ୍ୟ ଗ୍ରହଣ କରିଥାନ୍ତି।
ମୋ ମନରେ ଗୋଟେ ପ୍ରଶ୍ନ ଆସେ, ଦେବସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ଲୀଳା ଏବଂ ଶ୍ରୀଗୁଣ୍ଡିଚା ଲୀଳା, ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଶ୍ରୀଗୁଣ୍ଡିଚା ଲୀଳା, ନବଦିନାତ୍ମକ ଲୀଳା ଗୁଣ୍ଡିଚା ଘରେ, ଯେଉଁଟାକି ଇଏ ହେଉଛି ମନ୍ଦିର, ସିଏ ହେଉଛି ଘର, କାରଣ ସିଏ ହେଉଛି ଜନ୍ମ ମାଟି ଏବଂ ତାର ଅନ୍ୟ ନାମ ହେଉଛି ଗୁପ୍ତ ବୃନ୍ଦାବନ। କିନ୍ତୁ ଗୁପ୍ତ ବୃନ୍ଦାବନ ପରେ ଏ ଲୀଳାଟି କ'ଣ? ମହାପ୍ରଭୁ ସୁବର୍ଣ୍ଣରେ କାହିଁ ବିଭୂଷିତ ହୋଇଛନ୍ତି? କାରଣ ସୁନାବେଶରେ ମହାପ୍ରଭୁ କାହିଁକି ଦର୍ଶନ ଦେଉଛନ୍ତି? ଏ ଗୋଟେ ଅନେକ ରହସ୍ୟ ତା ଭିତରେ ରହିଛି। କାରଣ ଇଏ ହେଉଛନ୍ତି ରହସ୍ୟମୟ ଠାକୁର।
ଇଏ କଥା ସମ୍ପୂର୍ଣ୍ଣ ସତ୍ୟ। ଗୋଟିଏ ଗ୍ରନ୍ଥ ରହିଛି ପୁରୁଷୋତ୍ତମ ରହସ୍ୟ। ତା ଅର୍ଥ ହେଉଛି ଯେ ଦେବା ନ ଜାଣନ୍ତି କୁତଃ ମନୁଷ୍ୟା। ରହସ୍ୟ କାହିଁକି ନା ପ୍ରଥମେ ସୃଷ୍ଟିର ଯଦି ଦେଖିବେ ଯେ ମହାପ୍ରଭୁଙ୍କର ଏ କଳିଯୁଗର ଯଦି ଅବତାର ଦେଖାଯାଏ, ଛନ୍ନ କଳଉ ଯଦଭବ ତ୍ରିଯୁଗୋଥ ସତ୍ୱମ। ଯାହା ଆପଣ ରହସ୍ୟ କହିଲେ, ରହସ୍ୟକୁ ସଂସ୍କୃତରେ ଯଦି ଅର୍ଥ କରାଯାଏ, ପ୍ରଚ୍ଛନ୍ନ, ଗୁପ୍ତ, ରହସ୍ୟ, ମୌନ ଅର୍ଥରେ କୁହାଯିବ। ଆଉ ମହାପ୍ରଭୁ ମୌନ, ଦ୍ୱିଭୁଜମ ମୌନ ମୁଦ୍ରାଢ୍ୟମ, ଦୁଇଟା ବାହୁ ଅଛି, ମୌନ ଅଛନ୍ତି, ସତ କଥା। ଗୁପ୍ତ ଗୁଣ୍ଡିଚା ଯାଉଛନ୍ତି, ଗୁପ୍ତ ରହସ୍ୟ କାହିଁକି ନା ସେଠି ଯେତେବେଳେ ପ୍ରଭୁ ଯାଆନ୍ତି, ସେଠି ଏ ସୁବର୍ଣ୍ଣ ବେଶ ହୁଅନ୍ତିନି, ସେଠି ଏ ସୁନା ବେଶ ହୁଅନ୍ତିନି, ସେଠି କେମିତିଆ ବେଶଟେ ହୁଅନ୍ତି? ବଂଶୀ ବିଭୂଷିତ କରା ନବନୀର ଦାଭାତ ପୀତାମ୍ବରାତ ଅରୁଣ ବିମ୍ବ ଫଲୋଧରଷ୍ଠାତ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାତ ଅରବିନ୍ଦ ନେତ୍ରାତ କୃଷ୍ଣାତ ପରମ କିମପି ତତ୍ତ୍ୱ ମହಂ ନ ଜାଣେ। ଭାରତବର୍ଷର ଜଣେ ମହାନ ସନ୍ଥ ମଧୁସୂଦନ ସରସ୍ୱତୀ ପାଦ ଲେଖିଥିଲେ ନା ସେଠି ଯେତେବେଳେ ପ୍ରଭୁ ରୁହନ୍ତି ମାଧୁର୍ଯ୍ୟ ବେଶଟି ହୁଏ। ମାଧୁର୍ଯ୍ୟ ବେଶଟି ସେତେବେଳେ ସମସ୍ତ ମନୁଷ୍ୟ ମନକୁ ମୋହିଲା ଭଳିଆ
ଇଏ ବି ତ ମାଧୁର୍ଯ୍ୟ ବେଶ, ଇଏ ବି
ଇଏ ବେଶ ହେଇଥାଏ ଐଶ୍ୱର୍ଯ୍ୟ ବେଶ, ରାଜାଧିରାଜ ବେଶ, ରାଜା ବେଶ, ବଡ଼ ବେଶଟେ ହେଇଥାଏ, ବଡ଼ ତଡ଼ାଉ ବେଶ କୁହାଯାଉଛି, ବଡ଼ ବେଶଟେ ହେଇଥାଏ।
ସୂର୍ଯ୍ୟ ବେଶ।
ଇଏ ରାଜାଧିରାଜ। ସେଠି ବୃନ୍ଦାବନ, ଗୁପ୍ତ ବୃନ୍ଦାବନ, ଇଏ ଐଶ୍ୱର୍ଯ୍ୟ ପୀଠ, ଦ୍ୱାରକା ପୀଠ। ଦ୍ୱାରକାର ରାଜା ଯେମିତି ସୁନା ବେଶରେ, ସେଇ କୃଷ୍ଣ ସେ ଯେତେବେଳେ ମଥୁରାକୁ ଗଲେ ଗୋଟେ ରୂପ ଧାରଣ କଲେ, ସେ ଯେତେବେଳେ ପୁଣି ଦ୍ୱାରକାକୁ ପଳେଇଲେ ଐଶ୍ୱର୍ଯ୍ୟ ହେଇଗଲା। ସେଇ ଯେଉଁ ଐଶ୍ୱର୍ଯ୍ୟତମ ବେଶ ଆଜି ଜଗନ୍ନାଥ ମହାପ୍ରଭୁ ପ୍ରମାଣ କରିଯାଉଛନ୍ତି। ଏ ଜଗତରେ ରାଜା ଜଣେ। କପିଳେନ୍ଦ୍ର ଦେବ ଝାଡ଼ୁ ମାରୁଥିଲେ, ଯେଉଁ ଛେରା ପହଁରା ରହିଛି ସେତେବେଳେ ରଥ ଉପରେ ନୁହେଁ, ରଥ ଚାରିପାଖ ଝାଡ଼ୁ ମାରୁଥିଲେ। ସେଇ ପ୍ରଥମେ ସୁନା ଆଣିଲେ 1460 ଖ୍ରୀଷ୍ଟାବ୍ଦ ପାଖାପାଖି 16ଟା ହାତୀରେ ସୁନା ଆଣିଛନ୍ତି। ମହଣ ମହଣ ସୁନା ଆଣିଲା ପରେ କହିଲେ ସୁନା ଗୁଡ଼ା କ'ଣ ହେବ? ଯଦି ଭାବିଥାନ୍ତେ ମୁଁ ରାଜା, ଭଲ ସୁନା ଚେନ୍ ପକେଇକି ବୁଲିଥାନ୍ତି, ସେ କଥା ଭାବି ନାହାନ୍ତି। କହିଲେ ଇଏ ଜଗତର ନାଥ, ଜଗଚ୍ଚେଦମ ଜଗନ୍ନାଥମ ନାନ୍ୟ ଦପୀଚ କାରଣମ।